ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ ଛିଡ଼ା ହେଇଛନ୍ତି ଆଉ ଦେବୀ ମାଆଙ୍କର ପୂଜା ହେଉଛି, ଠିକ୍ ସେତିକି ବେଳେ ଆଦିତ୍ୟ ମନେ ମନେ କହୁଛନ୍ତି କି ସେ ଯିଏ ବି ହଉ, ମୁକ୍ତିଙ୍କ ଆଖିରେ ଯିଏ ଲୁହ ଦେଇଛି ମୁଁ ତାକୁ କେବେ ବି ଛାଡ଼ିବିନି। ଆଉ ସେମିତିରେ ଦେବୀ ମାଆଙ୍କୁ ମୁଁ ସାକ୍ଷୀ ରଖି କହୁଛି, ମୁକ୍ତିଙ୍କ ଲାଇଫ୍ରେ ଆଉ କେବେ ବି ଦୁଃଖ ଆସିବନି। ମୁଁ କେବଳ ତାଙ୍କୁ ଖୁସି ହିଁ ଖୁସି ଦେବି ଆଉ ସବୁବେଳେ ମୁଁ ତାଙ୍କୁ ଖୁସିରେ ରଖିବି। ତ ଆଦିତ୍ୟ ଯେମିତି ଏମିତି କହୁଛନ୍ତି, ଏପଟେ ମୁକ୍ତି ରୁମ୍ରେ ଏକା ଥାଇକି ଆଉ ବ୍ୟାଗ୍ ପ୍ୟାକ୍ କରିବାକୁ ଲାଗିଛନ୍ତି। ସବୁ କଥା ଭାବୁଛନ୍ତି ଆଦିତ୍ୟଙ୍କର, କେମିତି ଆଦିତ୍ୟ କହିଥିଲେ କି ତମେ ମୋ ହାତ ଧରିବାକୁ ତୁମର ସାହସ ହେଲା କେମିତି? ଆଉ ସେମିତିରେ ମୁଁ ତ କେବଳ ଭାବିଥିଲି ତମେ ମୋର, କିନ୍ତୁ ତମେ ତ। ଏହାପରେ ମୁକ୍ତି କାନ୍ଦିବାକୁ ଲାଗିଛନ୍ତି। ଆଉ ଆଦିତ୍ୟ ତାଙ୍କୁ କେମିତି କହିଥିଲେ, ଏବେ ତ ତମେ ମୋର ଗୋଟେ ଅଭ୍ୟାସ ପାଲଟି ଯାଇଛ, ମୁଁ ତମକୁ ଛାଡ଼ିକି ମୋ ଅଭ୍ୟାସ ବଦଳେଇକି କେମିତି ରହିବି? ସବୁକିଛି ଭାବିକି ମୁକ୍ତି କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି କି ମୋର ଅତୀତର ସତ ହିଁ ମୋର ଶତ୍ରୁ ହେଇଗଲା। କିନ୍ତୁ ମୁଁ ତ ସେଇ ସତ ହିଁ କହିଥିଲି। ହେଲେ ସାର୍, ଆପଣ କହିଥିଲେ ନା ମୋତେ କି ମୋତେ ମିଛ ପସନ୍ଦ ନୁହେଁ, କିନ୍ତୁ ଆପଣଙ୍କୁ ତ ସତ ହିଁ ପସନ୍ଦ ନୁହେଁ ଯେ ସେଥିଲାଗି ଆମ ସମ୍ପର୍କରେ ଏମିତି ଆସିଗଲା, ବାଧା ସୃଷ୍ଟି ହେଇଗଲା ଆମ ଭିତରେ, ଆଉ ମୋତେ ଏତେ କଷ୍ଟ ମିଳୁଛି। ଏବେ ମୁଁ କ'ଣ କରିବି? କିନ୍ତୁ ଏବେ ମୁଁ ଆପଣଙ୍କୁ ଆଉ ଅପମାନିତ ହେବାର ଦେଖିପାରିବିନି। ମୋ ଲାଗି ଆପଣ ଦୁଃଖ ସହିବେ, କଷ୍ଟ ପାଇବେ, ଆପଣଙ୍କୁ ଆଙ୍ଗୁଠି ଉଠେଇବ ସମାଜ, ମୁଁ ଜମା ବି ଏସବୁ ଆଉ ସହିପାରିବିନି। ମୋତେ ଆପଣଙ୍କୁ ଏ ଘରକୁ, ଏ ସହରକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବାକୁ ହେବ। ଏଠି ଆଉ ମୁଁ ଜମା ରହିପାରିବିନି। କହିକି ମୁକ୍ତି ସେଠାରୁ ବ୍ୟାଗ୍ ପ୍ୟାକ୍ କରିକି ଯିବାକୁ ଲାଗିଛନ୍ତି। ଯେମିତି ଯାଇଛନ୍ତି ଆଉ ମୁକ୍ତି ସେଠାରୁ ଯିବାର ବିକ୍ରାନ୍ତ ଦେଖିଛନ୍ତି। ବିକ୍ରାନ୍ତ କଥା କହିବାକୁ ଚେଷ୍ଟା କରୁଛନ୍ତି କି ମୁକ୍ତିଙ୍କୁ ଡାକିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କହିପାରୁନାହାନ୍ତି। ମୁକ୍ତିଙ୍କୁ ଲାଗିଲା ଯେ ସେ ରୁମ୍ରେ କିଏ ତାଙ୍କୁ କିଛି କହିବାକୁ ଚାହୁଁଛି। ମୁକ୍ତି ସେ ବ୍ୟାଗ୍ ରଖିକି ଫେରିକି ଯାଇଛନ୍ତି ରୁମ୍ ଭିତରକୁ। ଯେମିତି ରୁମ୍ ଭିତରକୁ ପଶିଛନ୍ତି, ଠିକ୍ ସେତିକି ବେଳେ ବିକ୍ରାନ୍ତ ତାଙ୍କୁ ଦେଖିଛନ୍ତି। ଆଉ ବିକ୍ରାନ୍ତ ମୁକ୍ତି କହିବାକୁ ଚାହୁଁଛନ୍ତି, ଆଉ ମୁକ୍ତିଙ୍କର ଫୋନ୍ ଆସିଛି। ଠିକ୍ ସେତିକି ବେଳେ ଫୋନ୍ରେ ମୁକ୍ତି କଥା ହେଇଛନ୍ତି ଆଉ କହିଛନ୍ତି, ଠିକ୍ ଅଛି, ମୁଁ ଆସିକି ସାଙ୍ଗେ ସାଙ୍ଗେ ସେଇଠି ପହଞ୍ଚୁଛି। ଏହା କହିକି ଅଟୋ ଧରିକି ମୁକ୍ତି ସେଠାରୁ ପଳେଇ ଯାଇଛନ୍ତି। ଯେମିତି ରାସ୍ତାରେ ମୁକ୍ତି କ୍ରସ୍ କରିଛନ୍ତି ଆଉ ଆଦିତ୍ୟ ସେପଟେ କ୍ରସ୍ କରିକି ଆସିଛନ୍ତି ଗାଡ଼ି ନେଇକି ରୁମ୍କୁ। ତ ଆଦିତ୍ୟଙ୍କୁ ଲାଗିଛି ମୁକ୍ତି ଏଇଠି କୁଆଡ଼େ ଯାଇଛନ୍ତି। ତାପରେ ଆଦିତ୍ୟର ଘର ଭିତରକୁ ଆସିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଚାରିଆଡ଼େ ଖୋଜିବାକୁ ଲାଗିଛନ୍ତି ମୁକ୍ତିଙ୍କୁ। ମୁକ୍ତି, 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 ଚାରିଆଡ଼େ ଯେମିତି ଖୋଜିଛନ୍ତି, ସେ ମୁକ୍ତିଙ୍କୁ ପାଇନାହାନ୍ତି। ଆସିକି କହିଛନ୍ତି ତଳେ ଧନଶ୍ରୀ, ଛତୁଆ, ଲାଲି ବସିଛନ୍ତି। ଏହା ଦେଖିକି ଆଦିତ୍ୟ କହୁଛନ୍ତି, ନାନା, ତମେ କହୁଥିଲ ନା ମୁକ୍ତି ଘରକୁ ଆସିଛନ୍ତି, ହେଲେ ମୁଁ ତ ତାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ମୁକ୍ତି କାହାନ୍ତି? ତ ଏହାପରେ ଧନଶ୍ରୀ କହୁଛନ୍ତି, ଆଦି ବାବା, ମୁଁ ତାକୁ ଦେଖିଥିଲି ସେ ଯେତେବେଳେ ସେଠାରୁ ଆସିଲା, ଆଉ ମୁଁ ଭାବିଲି ସେ ଘରକୁ ଆସିଥିବ। ମୁଁ କେମିତି ଜାଣିଲି ସେ ଆଉ କୁଆଡ଼େ ଗଲା ବୋଲିକି? ଆଉ ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ତ ଏହାପରେ ଲାଲି କହୁଛନ୍ତି, ଆଦି ବାବା, କ'ଣ ହେଇଛି? ତମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି ନା କ'ଣ? କାରଣ ମୁଁ ଲକ୍ଷ୍ୟ କରୁଛି ତୁ ଏମିତି ମୋ ସୁନ୍ଦରୀ ସହିତ କାହିଁକି ବ୍ୟବହାର କରୁଛୁ? ସିଏ ଡ୍ୟାନ୍ସ କରିବାକୁ କହିଲା ଯେମିତି ତୁ ତାକୁ ପାର୍ଟିସିପେଟ୍ କରିବାକୁ ଦେଲୁନୁ, ଆଉ ବହୁତ କଥା ତୁ ତାକୁ ଶୁଣେଇଲୁ। ସିଏ କହିଲା ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର, କିନ୍ତୁ ତାର କିଛି କଥା ଶୁଣିଲୁନୁ। ଆଉ ସିଏ ତାକୁ ମୁଁ କହିଥିଲି ତୋ ସହିତ କଥା ହେବା ଲାଗି, ତାପରେ ବି କ'ଣ ହେଇଛି ତମ ଦୁଇ ଜଣଙ୍କ ଭିତରେ କହ ମୋତେ, ତୁ ଏମିତି ଚୁପ୍ କାହିଁକି ରହୁଛୁ? ତ ଆଦିତ୍ୟ କିଛି ନ କହିକି ଭାବିବାକୁ ଲାଗୁଛନ୍ତି। ତ ଏହାପରେ ଲାଲି କହୁଛନ୍ତି, କ'ଣ ହେଇଛି ମୋତେ କହିଲେ ସିନା ମୁଁ ଜାଣିବି, ତମ ଦୁଇ ଜଣଙ୍କ ଭିତରେ କ'ଣ ଝଗଡ଼ା ହେଇଛି? ତ ଆଦିତ୍ୟ ଚୁପଚାପ ଛିଡ଼ା ହେଇକି ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।